ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ନମସ୍କାର। ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟିଟିଲାଗଡ଼ିଆ ରେସିପି ୱିଥ୍ ମୀରା। ଆଜି ଆପଣ ସମସ୍ତଙ୍କ ଲାଗି ସ୍ପେଶାଲ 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 ଓଡ଼ିଶା ପ୍ରସିଦ୍ଧ ଛେନା ପୋଡ଼ ନେଇକି ଆସିଛି। କେତେ ସୁନ୍ଦରିଆ ଛେନାପୋଡ଼! ଓଡ଼ିଶାର ଗୋଟେ ଫେମସ୍ ମିଠା କହିଲେ ଛେନାପୋଡ଼କୁ ବୁଝାଏ, ଯାହା କେବଳ ଓ କେବଳ ଛେନାରୁ ତିଆରି ହୋଇଥାଏ। ଆସନ୍ତୁ ଆଜି ଆପଣ ସମସ୍ତଙ୍କ ସହିତ ସେୟାର କରିବି ଛେନାପୋଡ଼ କେମିତି ତିଆରି କରାଯାଏ, ବିନା ବେକିଂ ପାଉଡ଼ର ବିନା ସୋଢ଼ାରେ କେମିତି ସଫ୍ଟ ଆଉ ଟେଷ୍ଟି ଛେନାପୋଡ଼ ଆସନ୍ତୁ ତିଆରି କରିବା। ଦେଖନ୍ତୁ କେତେ ସ୍ପଞ୍ଜି, ତା କଲର୍ ମଧ୍ୟ କେତେ ସୁନ୍ଦର ଆସିଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଗୋଟିଏ ନୂଆ ଟ୍ରିକ୍ରେ ଆଜି ତିଆରି କରିବା। ପୁରା ଦୋକାନୀ ପରି ଟେଷ୍ଟି ଛେନାପୋଡ଼, ଦୋକାନଠୁ ବି ଆହୁରି ଟେଷ୍ଟି ଲାଗିବ। ପ୍ରଥମେ ଆମେ କ୍ଷୀରରୁ ଛେନା ତିଆରି କରିନେବା। ମୁଁ ଆଗରୁ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଛି ଅନେକ ଥର କ୍ଷୀରରୁ ଛେନା ଆମେ କିପରି ତିଆରି କରିବା। କ୍ଷୀର ଫୁଟିଗଲା ପରେ ସେଥିରେ ଆମେ ଲେମ୍ବୁ ରସ ଚିପୁଡ଼ିବା କିମ୍ବା ଭିନେଗାର ଦେଇକି ଛେନା ପ୍ରସ୍ତୁତ କରିବା। ତାପରେ ଛେନାକୁ ଆମେ ସବୁ ଏମିତି ଗୋଟେ ଷ୍ଟାଣ୍ଡ ସାହାଯ୍ୟରେ ଛାଣି ନେବା। ଯେହେତୁ ମୁଁ ଏଇଟା ଛେନାପୋଡ଼ ତିଆରି କରିବି, ସେଇଥିପାଇଁ ଅଳ୍ପ ଅଳ୍ପ ପାଣି ଏଇଠି ରହୁଛି। ଛେନା ପାଣି ନିହାତି ରଖିବା। ଚାଲନ୍ତୁ ଫଟାଫଟ ତିଆରି କରିନେବା ଛେନାପୋଡ଼। ତାପରେ ଆମେ ଛେନାକୁ ଭଲ ଭାବରେ ହାତରେ ଚକୁଟିକି ମିଶାଇ ନେବା। ଛେନାକୁ ଆମେ ଖାଲି ଗୁଣ୍ଡ କରିବାର ଅଛି, ଅଧିକା ଚକୁଟିବା ଦରକାର ନାହିଁ। ଛେନାର ବଡ଼ ବଡ଼ ପିସ୍କୁ ଆମେ ଛୋଟ ଛୋଟ ଗୁଣ୍ଡ କରିନେବା। ମୁଁ ଏଠି ଇଲାଇଚିର କିଛି ଛେଚିକି ନେଇଯାଉଛି ବାସ୍ନା ପାଇଁ। ଚିନି ଦେଇଦେବା ସ୍ୱାଦ ଅନୁସାରେ। ଆପଣଙ୍କୁ ଯଦି ଅଧିକା ମିଠା ପସନ୍ଦ, ଅଧିକା ମିଠାରେ ଛେନାପୋଡ଼ ତିଆରି କରିପାରନ୍ତି। ଯେଉଁମାନଙ୍କର କମ୍ ମିଠା ପସନ୍ଦ, କମ୍ ଚିନି ଦେଇକି ତିଆରି କରିବେ। ଏଇ ଚିନି ଜାଗାରେ ଆପଣ ଚିନି ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ଭଲ ଭାବରେ ମିଶାଇ ନେବା ଛେନା ଆଉ ଚିନିକୁ। ତାପରେ ଆମେ ଏଠି ସୁଜି ଆଡ଼୍ କରିବା। ଏଇଟା ପ୍ରାୟ ଅଧ କିଲୋ ଉପରେ ଅଛି ଛେନା। ସୁଜି ଜଷ୍ଟ ଟିକେ ମିଶାଇବା, ଅଧିକା ମିଶାଇଲେ ଟାଣ ହେଇଯିବ, ଛେନାପୋଡ଼ ଟେଷ୍ଟ ବିଗିଡ଼ିଯିବ। ତାପରେ ଆଉ ଟିକେ ପନିର ପାଣି ଆଡ଼୍ କରିଦେଉଛି ଏଇ ଜାଗାରେ। ଆମେ ଯେତେବେଳେ ବି ଛେନାପୋଡ଼ ବନେଇବା, ଛେନାକୁ ଟିକେ ସଫ୍ଟ ଭାବରେ ରଖିବା, ବେଶୀ ଶୁଖା ରଖିବାନି। ତାପରେ ମୁଁ ଗୋଟେ କଢ଼େଇରେ କିଛି ବାଲି ନେଇଯାଇଛି ଆଉ ଷ୍ଟାଣ୍ଡ ଦେଇଦେଇଛି, ଆଉ ତାକୁ ଢାଙ୍କିକି ପ୍ରି ହିଟ୍ ହେବା ପାଇଁ 15ରୁ 20 ମିନିଟ୍ ଯାଏ ଛାଡ଼ି ନେବା। ଗୋଟେ କେକ୍ ଷ୍ଟାଣ୍ଡ ନେଇଯାଇଛି, ଚାରିଆଡ଼େ ତେଲ ଲଗାଇ ଦେଇକି କିଛି ଅଟା ପକାଇ ଦେଉଛି। ଅଟା ଦେବା ଦ୍ୱାରା ଆମ ଛେନାପୋଡ଼ଟା ତଲେ ଲାଗିବନି କି ଭାଙ୍ଗିବନି, ସୁନ୍ଦର ଭାବରେ କାଢ଼ି ହେବ। ତାପରେ ଆମେ ଚକୁଟି କରି ରଖିଥିବା ଛେନାକୁ ଭଲ ଭାବରେ ଚାପି ଚାପି କରି ଦେଇଦେବା। ଛେନା ଆମର ଏତେ ସଫ୍ଟ ଯେ ତାକୁ ବେକିଂ ସୋଡ଼ା କିମ୍ବା ସୋଢ଼ା କିଛି ଦେବାର ଆବଶ୍ୟକତା ନାହିଁ। ଛେନା ହିଁ ନିଜେ ଗୋଟେ ସଫ୍ଟ ଜିନିଷ, ସେ ଭଲ ଭାବରେ ଫୁଲି ପାରିବ ଆଉ ସଫ୍ଟ ଲାଗିବ। ତାକୁ ଭଲ ଭାବରେ ଆମେ ଚାପି ଚାପି କେକ୍ ଟିନ୍ରେ ଏମିତି ସାଇଜ୍ କରି ସଜେଇ ନେବା। କିଛି ବବଲ୍ସ ନ ରହିବ, ଟିକେ ପିଟି ନେବା। କଢ଼େଇଟା ଆମର ଗରମ ହେଇଗଲାଣି। ସତର୍କତାର ସହିତ ରଖିବା, କାହିଁକିନା କଢ଼େଇଟା ଅଧିକା ଗରମ ଅଛି। ତାପରେ ଢାଙ୍କିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଅଧା ଘଣ୍ଟାରୁ 45 ମିନିଟ୍ ଯାଏ ଗରମ କରିବା। ତାପରେ ମଝିରେ ଟିକେ ଚେକ୍ କରିନେବା ଛେନାପୋଡ଼ଟା କେତେ ସିଝିଛି। ଗୋଟେ ସ୍ପୁନ୍ କିମ୍ବା ଗୋଟେ ବାଡ଼ି ସାହାଯ୍ୟରେ। ଗୋଟେ ଆଇସ୍କ୍ରିମ୍ ଷ୍ଟାଣ୍ଡ ନେଇଯାଇଛି। ଅଳ୍ପ ଟିକେ ଲାଗୁଛି, ଯେହେତୁ ଆମର ଛେନାପୋଡ଼ଟା ଭଲ ଭାବେ ହେଇନି। ତାକୁ ଆହୁରି ଅଧଘଣ୍ଟା ଯାଏ ଛାଡ଼ିଦେବା।
ପ୍ରାୟ ଘଣ୍ଟାଏ ହେଇଯାଇଛି। ଘଣ୍ଟାଏ ପରେ ମୋ ଛେନାପୋଡ଼ଟା ପୁରା ପରଫେକ୍ଟ ହେଇଯାଇଛି। ଦେଖନ୍ତୁ, ସାଇଡ଼୍ ସବୁ ଛାଡ଼ି ଆସିଲାଣି ଆଉ କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ରେଡ଼ି ହେଇଗଲା, ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଛେନାପୋଡ଼ରୁ କେମିତି ଘିଅ ଅଂଶ ସବୁ ବାହାରି ଆସିଛି, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଗୋଟେ ଚାକୁ ସାହାଯ୍ୟରେ ସାଇଡ଼୍ ସବୁ ଆମେ ଯେହେତୁ କାଢ଼ି ହେଇଯାଇଛି, ତଥାପି ଟିକେ ବିଲକୁଲ ଯେମିତି ସାଇଡ଼୍ରେ ନ ଲାଗିବ, ସେଇଥିପାଇଁ ଆମେ ଗୋଟେ ଚାକୁ ସାହାଯ୍ୟରେ ସାଇଡ଼୍ରେ କାଢ଼ି ନେବା। ତାକୁ ମୁଁ ଓଲଟେଇକି ଦେଖାଉଛି, ଦେଖନ୍ତୁ। ଅଳ୍ପ ଟିକେ ହାତରେ ଥାପୁଡ଼େଇ ନେବା। ୱାଓ, ରେଡ଼ି ହେଇଗଲା ଆମର ଛେନାପୋଡ଼, ପୁରା ପରଫେକ୍ଟ କଲର୍ ସହିତ ପରଫେକ୍ଟ ଟେଷ୍ଟ। ଥରେ ଏ ପ୍ରୋସେସ୍ରେ ଛେନାପୋଡ଼ ଘରେ ତିଆରି କରନ୍ତୁ, ଆଉ ମାର୍କେଟକୁ ଯାଇ ଆଣିବାକୁ ପଡ଼ିବନି। ପରଫେକ୍ଟ ଘରୁଆ ହୋମମେଡ଼୍ ଛେନାପୋଡ଼ ଖାଇପାରିବେ। ଭିଡ଼ିଓଟା ପସନ୍ଦ ଲାଗିଲେ ଲାଇକ୍ ନିହାତି ଭାବେ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ଏ ରେସିପିଟା ଭଲ ଲାଗିଲେ ସାଙ୍ଗମାନଙ୍କ ଭିତରେ ସେୟାର କରିବାକୁ ନେଇ ଭୁଲିବେ। ଓଡ଼ିଶା ପ୍ରସିଦ୍ଧ ଛେନା ପୋଡ଼। ତାର ସାଇଡ଼୍ ଗୁଡ଼ାକ କେମିତି କ୍ରିସ୍ପି ହେଇଛି, କେତେ ବଢ଼ିଆ ଦେଖା ବି ଯାଉଛି ଆଉ ଭିତରେ ପୁରା ସଫ୍ଟ ନର୍ମାଲ। ଏମିତି ସୁନ୍ଦର ସୁନ୍ଦର ରେସିପି ଆଗକୁ ନେଇକି ଆସିବି। ଆପଣମାନଙ୍କ ସହିତ ଦେଖାହେବ ପୁଣି ଥରେ ନେକ୍ସଟ ରେସିପିର ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।